ନୂଆ ରୂପ ଓ ଢଙ୍ଗରେ ସଜେଇ ହେଲା ଐତିହାସିକ ବାରବଖରା ପର୍ଯ୍ୟଟନ ସ୍ଥଳୀ। ଆମ୍ବାଭୋନା ବ୍ଲକ କର୍ଲା ଗାଁ ନିକଟରେ ରହିଛି ଡେବ୍ରିଗଡ଼ ଅଭୟାରଣ୍ୟ। ଲୋକଙ୍କୁ ସଚେତନ କରିବା ସହ ବୀରପୁରୁଷମାନଙ୍କ ଐତିହାସିକ ବୀରଗାଥା ଜାଣିବା ପାଇଁ କର୍ଲା ଗାଁର ପ୍ରତିଟି ଘରର କାନ୍ଥରେ ତିଆରି ହୋଇଛି ସୁନ୍ଦର ସୁନ୍ଦର ଚିତ୍ର। ଅଭୟାରଣ୍ୟ ଭିତରେ ରହିଛି ବାରବଖରା ପାହାଡ଼ ଓ ଜଳପ୍ରପାତ। ଆଉ ଏହି ପାହାଡ଼ରେ ରହିଛି ସମ୍ବଲପୁର ରାଜା ବୀର ସୁରେନ୍ଦ୍ର ସାଏଙ୍କ ଐତିହାସିକ ଗୁମ୍ଫା। ବୀର ସୁରେନ୍ଦ୍ର ସାଏଙ୍କ କିମ୍ବଦନ୍ତୀ ଓ ବୀରତ୍ୱ କଥା ଜାଣିବା ପାଇଁ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବାରବଖରା ପାହାଡ଼ ପାଦତଳେ ତିଆରି ହୋଇଛି ବୀର ସୁରେନ୍ଦ୍ର ସାଏଙ୍କ ମ୍ୟୁଜିୟମ, ପିକନିକ୍ ଜୋନ୍, ରେଷ୍ଟୁରାଣ୍ଟ। ଏଥିପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ମିଳିଛି 1 କୋଟି 75 ଲକ୍ଷ ଟଙ୍କା। ବୁଧବାର ଏହି ଐତିହାସିକ ପର୍ଯ୍ୟଟନ ସ୍ଥଳୀର ବୀର ସୁରେନ୍ଦ୍ର ସାଏ ମ୍ୟୁଜିୟମ ଓ ଅନ୍ୟ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ। ଓଡ଼ିଶା ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେଲା ଏକ ଐତିହାସିକ ନୂଆ ଫର୍ଦ୍ଦ। ଏଣିକି ଯାତ୍ରୀ, ପର୍ଯ୍ୟଟକ, ଗବେଷକ, ଛାତ୍ରଛାତ୍ରୀମାନେ ଡେବ୍ରିଗଡ଼ ଅଭୟାରଣ୍ୟରେ ଥିବା ବାରବଖରା ତୀର୍ଥସ୍ଥଳୀକୁ ବୁଲିବାକୁ ଆସିଲେ ଆଉ ହଇରାଣ ହରକତ ହେବେନି। ଦିନ ହେଉ କି ରାତି, ଏବେ ବାରବଖରା ପାହାଡ଼ ପାଦତଳେ ମିଳିବ ଲୋକଙ୍କୁ ମନପସନ୍ଦର ଖାଦ୍ୟ। ଏଥିସହ ବାରବଖରା ପାହାଡ଼ରେ ଥିବା ଐତିହାସିକ ଗୁମ୍ଫାର ଇତିହାସର କୀର୍ତ୍ତିରାଜି ବିଷୟରେ ଲୋକେ ଅତି ସହଜରେ ଜାଣିପାରିବେ। ଏଥିପାଇଁ ଡେବ୍ରିଗଡ଼ ଅଭୟାରଣ୍ୟ ରହିଥିବା ଆମ୍ବାଭୋନା ବ୍ଲକ କର୍ଲା ଗାଁ ନିକଟ ବାରବଖରା ପାହାଡ଼ ପାଦତଳେ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବୀର ସୁରେନ୍ଦ୍ର ସାଏ ସ୍ମାରକୀ, ପିକନିକ୍ ଜୋନ୍ ଏବଂ ସ୍ୱତନ୍ତ୍ର ଭୋଜନାଳୟର ଶୁଭାରମ୍ଭ ହୋଇଛି। ଆଉ ଏହି ବୃହତ୍ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ କୁମାର ତ୍ରିପାଠୀ।
ସାର୍, ଆଜି ଗୋଟେ ଐତିହାସିକ
କଲେକ୍ଟରଙ୍କୁ ଡାକିଦିଅ। କଲେକ୍ଟର ଆଉ ମ୍ୟାଡ଼ାମ୍ ଆସନ୍ତୁ, ଆସ।
ସାର୍, ଆଜି ଗୋଟେ ଐତିହାସିକ ଦିନ। ବହୁତ ଦିନର ଲୋକଙ୍କ ସ୍ୱପ୍ନ ସାକାର ହେଇଛି। ନୂଆ ରୂପ, ନୂଆ ଢଙ୍ଗରେ ସଜେଇ ହେଇଛି ବାରବଖରା ପାହାଡ଼। କେମିତି ଥିଲା ଏହାର କାହାଣୀ, କେତେ ଖର୍ଚ୍ଚ କରାଯାଇଛି, ଆଗକୁ କ'ଣ ପଦକ୍ଷେପ, କ'ଣ କରିବେ?
ଏଇଟା ତ ଏଇ ଅଞ୍ଚଳରେ ଆମେ ଯେନ୍ ଠିଆ ହେଇଛୁଁ, ଏଥିରେ ଇତିହାସ ଆମକୁ ଆମର ସାଙ୍ଗେ କଥାବାର୍ତ୍ତା କରୁଛେ। ବୀର ସୁରେନ୍ଦ୍ର ସାଏଙ୍କର ଜୀବନ ବିଷୟରେ ଆମେ ତ ଶୁଣିଛୁଁ, କିନ୍ତୁ ଏ ମ୍ୟୁଜିୟମ୍ ମାଧ୍ୟମରେ ଆଜିକା ପିଢ଼ିର ଲୋକମାନେ ଜାଣିବେ। ଆଉ ଆମର ଯେଉଁ ଦୀପକ ଭୋଇ ଯେନ୍ ହିସାବରେ ପେଣ୍ଟିଂ କରିଛନ୍ ଆଉ ଅମୂଲ୍ୟ ଭୋଇ ଯେନ୍ ହିସାବରେ ପେଣ୍ଟିଂ କରିଛନ୍, ଗୋଟେ ଚିତ୍ତାକର୍ଷକ ଷ୍ଟାଇଲରେ ପେଣ୍ଟିଂ କରିଛନ୍, ସବୁ ଜିନିଷ ବୁଝି ବି ହେବା। ଆଉ ମିଷ୍ଟର ଦୀପକ ପଣ୍ଡା, ଆମର ଯେଉଁ ହିଷ୍ଟୋରିଆନ୍, ସେ ଅତି ସୁନ୍ଦର ଭାବରେ ବହୁତ କମ୍ ଜାଗାରେ ବୀର ସୁରେନ୍ଦ୍ର ସାଏଙ୍କର ଜୀବନ ବିଷୟରେ ଆଉ ତାଙ୍କର ବୀରତ୍ୱ ବିଷୟରେ ସେ ଷ୍ଟୋରିଟା କହିପାରିଛନ୍। ସେଥିର୍ଲାଗି ସେ ଦୁଇ ଜଣଙ୍କୁ ମୁଁ କଂଗ୍ରାଚୁଲେଟ୍ କରମି। ଏବଂ ଆଜି ମଧ୍ୟ ମୁଁ ଯଦିଓ ମୁଁ ବୀର ସୁରେନ୍ଦ୍ର ସାଏଙ୍କର ଜୀବନ ବିଷୟରେ ଜାଣିଥିଲି, ସିଏ ପୃଥିବୀର ଗୋଟେ ସବୁଠୁ ବେଶୀ ଜେଲରେ ସେ ଆଉ ତାଙ୍କ ଭାଇ ରହିଛନ୍ତି ବୋଲିକି ଜାଣିନଥାଏ। ସିଏ 37 ଇୟର୍ ଜେଲରେ ଥିଲେ ଏବଂ ତାଙ୍କର ଭାଇ ଉଦନ୍ତ ସିଂଦେବ, ଉଦନ୍ତ ସାଏ, ସେ 47 ଇୟର୍ସ ଜେଲରେ ଥିଲେ। ମୁଁ ତ ଭାବୁନି ଯେ ଆମର ଯେନ୍ ଗୌରବମୟ ସ୍ୱାଧୀନତା ସଂଗ୍ରାମରେ ବହୁତ ପର୍ଯ୍ୟାୟରେ ସ୍ୱାଧୀନତା ସଂଗ୍ରାମ ହେଇଛେ। ପ୍ରଥମଟା ସିପାହୀ ମ୍ୟୁଟିନି ହେଇଥିଲା, ପରେ ଆମେ ଫେର ଆମର ଗାନ୍ଧୀ ଯେଉଁ ଆରମ୍ଭ କରିଥିଲେ, ବିଭିନ୍ନ ପର୍ଯ୍ୟାୟରେ ବହୁତ ନେତା ଜେଲ୍ ଯାଇଛନ୍ତି। କିନ୍ତୁ ଏତେ ସମୟ ଜେଲ୍ ଯାଇକରି ନିଜର ଜୀବନକୁ ଆମର ଭାରତର ଭବିଷ୍ୟତ ପାଇଁ ଯେଉଁମାନେ ନିୟୋଗ କରିଛନ୍ତି, ସେ ଭିତରୁ ବୀର ସୁରେନ୍ଦ୍ର ସାଏ ବୋଧେ ଭାରତରେ ଅଦ୍ୱିତୀୟ ହେବେ। ତେଣୁ ସେଇ ତାଙ୍କର ଯେନ୍ ଗାଥା ଏଇ ମ୍ୟୁଜିୟମ୍ ମାଧ୍ୟମରେ ଯଦି ଆଗାମୀ ପିଢ଼ି ଲୋକ ଜାଣିପାରିବେ, ଆମେମାନେ ଜାଣିପାରମା, ଗୋଟେ ବହୁତ ଭଲ ହେବା।
ଆମେ ଏଇ ପ୍ରୋଜେକ୍ଟଟା ଟେକ୍ ଅପ୍ କରିଥିଲୁ ପାଖାପାଖି ବର୍ଷ ପୂର୍ବରୁ ଏବଂ ଆମ ଯେଉଁ DFO madam ଅଛନ୍ତି, ଅଂଶୁ ମ୍ୟାଡ଼ାମ୍, ତାଙ୍କର ଏଇଟା brain child, and then we requested WODC to provide the funds ଏବଂ ବହୁତ ଶୀଘ୍ରରେ ଗୋଟେ ସୁନ୍ଦର ପ୍ରୋଜେକ୍ଟ ଏଇଠି ଆମେ ଆଜି କରିପାରିଛି ଏବଂ ସାର୍ ନିଜେ ଆସିଛନ୍ତି ସେଟାର ଇନଗୁରେସନ୍ କରିବା ପାଇଁ। ତ it has come out very nicely, very beautifully done ଏବଂ ବହୁତ ଶୀଘ୍ର ହେଇଛି। ଏବଂ ଆମର ଯେଉଁ ଇତିହାସ ଅଛି ବୀର ସୁରେନ୍ଦ୍ର ସାଇର, ସେଟାକୁ ମଧ୍ୟ ଏଇଟା ସୁନ୍ଦର ଭାବରେ ଏକ୍ଜିବିଟ୍ କରୁଛି। ପ୍ଲସ୍ ଆମର ଯେଉଁ ବାରବଖରାର କେଭ୍ସ ଅଛି ଏବଂ ତାଙ୍କର ଯେଉଁ ୱାଟରଫଲ୍ ଅଛି, ସେଇଟା ମଧ୍ୟ ଏଇ ପ୍ରୋଜେକ୍ଟର ପାର୍ଟ ଅଛି। ତ ସବୁ ମିଶିକି it was a holistic project ଏବଂ ବହୁତ ସୁନ୍ଦର ଭାବରେ ଏଇଟା ଆଜି କମ୍ପ୍ଲିଟ୍ ହେଇକି ଆମେ ଇନଗୁରେଟ୍ କରିପାରୁଛୁ ରେକର୍ଡ ଟାଇମ୍ରେ।
Okay, thank you.
ମୋ ନାଁ କଳ୍ପନା ପ୍ରଧାନ, ଅମାଭନା ବ୍ଲକ ଜୋନ୍ 2ର ଜିଲ୍ଲା ପରିଷଦ।
ଆଜି ଗୋଟେ ଖୁସିର ଦିନ, କାଣା କହିବେ?
ଆଜି ଖୁସିର ଦିନ। ଆଜି ଆମର ଏ ଅଞ୍ଚଳ ଯେନ୍ ବୀର ସୁରେନ୍ଦ୍ର ସାଏଙ୍କର ତାଙ୍କର ଯେନ୍ ଇତିହାସ ଯେନ୍ଟା ଲୁକି ଯାଉଥିଲା, ସେଟା ଆଜି ମାନେ ମାନେ ସବୁ ସମସ୍ତେ ଜାଣିପାରିବେ, ଇ ଅଞ୍ଚଳର ଲୋକମାନେ, ଆମର ଡିଷ୍ଟ୍ରିକ୍ଟର ଲୋକମାନେ, ଓଡ଼ିଶାର ଲୋକମାନେ। ଏଥିର୍ଲାଗି ମୁଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେମି ଯେ ଆମର ଇ ବାରବଖରାର ଯେନ୍ ଅବହେଳିତ ହେଇକିନା ପଡ଼ିଥିଲା, ସେଟା ଏଖେନ୍ ତାଙ୍କର ଦ୍ୱାରା ଯେନ୍ ଉନ୍ନତିକରଣ ହେଇଛେ, ଇ ଜାଗାରେ ଆମର ରେଷ୍ଟୁରାଣ୍ଟ ଗୋଟେ କରାହେଇଛେ, ଇ ଅଞ୍ଚଳର ପର୍ଯ୍ୟଟନ ସ୍ଥଳୀ କରାହେଇଛେ, ଗୋଟେ ଛୋଟ ପାର୍କ କରାହେଇଛେ, ମ୍ୟୁଜିୟମ୍ ଗୋଟେ ହେଇଛେ। ସେଥିରେ ଯେନ୍ତା ଆମର ସୁରେନ୍ଦ୍ର ସାଏଙ୍କର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କିଛି ରହିଛେ। ସେନକେ ଲୋକ ଦେଖି ଆସିଲେ ତାଙ୍କର ବିଷୟରେ ବହୁତ କିଛି ଜାଣିବେ। ଆମର ନେକ୍ସଟ ଜେନେରେସନ୍ ଯେନ୍ମାନେ ଅଛନ୍, ସେମାନେ ବି ଛୁଆମାନେ ଜାଣି ନା ପାରବାର୍, ସେଟା ମ୍ୟୁଜିୟମ୍କେ ଯଦି ଆସିବେ, ଦେଖିବେ ବୋଲେ ବହୁତ କଥା ଜାଣିପାରିବେ ସୁରେନ୍ଦ୍ର ସାଏଙ୍କ ବିଷୟରେ, ଆମର ଇ ଅଞ୍ଚଳର ବିଷୟରେ। ଆଉ ପର୍ଯ୍ୟଟନ ମାନେ ଆସୁଥିଲେ ତାଙ୍କର ଲାଗି ବି ବହୁତ ପ୍ରକାର ସୁବିଧା କରାହେଇଛେ, ଭୋଜି ଭାତର ସବୁଥିର ସୁବିଧା କରାହେଇଛେ।
ନୂଆ ରୂପ ଓ ଢଙ୍ଗରେ ସଜେଇ ହେଲା ଐତିହାସିକ ବାରବଖରା ପର୍ଯ୍ୟଟନ ସ୍ଥଳୀ। ବାରବଖରା ପର୍ଯ୍ୟଟନ ସ୍ଥଳୀକୁ ବୁଲିବାକୁ ଆସୁଥିବା ଯାତ୍ରୀ, ପର୍ଯ୍ୟଟକ, ଗବେଷକ, ଛାତ୍ରଛାତ୍ରୀଙ୍କୁ ସଚେତନ କରିବା ପାଇଁ କର୍ଲା ଗାଁର ପ୍ରତିଟି ଘର କାନ୍ଥରେ ବୀର ସୁରେନ୍ଦ୍ର ସାଏଙ୍କ ବୀରତ୍ୱ ଗାଥାର ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରାଯାଇଛି, ଯାହା ପର୍ଯ୍ୟଟକଙ୍କ ମନକୁ ବେଶ୍ ଆକର୍ଷିତ କରୁଛି। ଗତ 2022 ଅକ୍ଟୋବର 22 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପର୍ଯ୍ୟଟନ ସ୍ଥଳୀର ଆନୁଷଙ୍ଗିକ ବିକାଶ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 1 କୋଟି 75 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର କରିଥିଲେ। ଆଉ ଏହି ଅନୁଦାନରେ ତିଆରି ହୋଇଛି ବୀର ସୁରେନ୍ଦ୍ର ସାଏଙ୍କ ସୁନ୍ଦର ମ୍ୟୁଜିୟମ, ପାର୍କ, ରେଷ୍ଟୁରାଣ୍ଟ ଓ ମହିଳା ପୁରୁଷଙ୍କ ପାଇଁ ଶୌଚାଳୟ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ହେବ ଏହି ରେଷ୍ଟୁରାଣ୍ଟ ଓ ମ୍ୟୁଜିୟମ।
ରୂପରେ ସଜେଇ ହେଇଛି ବାରବଖରା, କ'ଣ ଥିଲା ତାର କାହାଣୀ, କ'ଣ କହିବେ?
ଏଇ ଅଞ୍ଚଳର ସମସ୍ତଙ୍କର ବହୁତ ବର୍ଷର ସ୍ୱପ୍ନ ଥିଲା, ଯେମିତି ଏଠି ଏତେ ଲୋକ ଆସୁଛନ୍ତି ଛତିଶଗଡ଼ରୁ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ। ଏଠି ଆମେ ଗୋଟେ ଭଲ ସୁରେନ୍ଦ୍ର ସାଏଙ୍କର ସ୍ମାରକୀ କରିଛୁ ଏବଂ ରେଷ୍ଟୁରାଣ୍ଟ କରାହେଇଛି, ପିକନିକ୍ ଫେସିଲିଟି କରାହେଇଛି, ପାଣି, ଟଏଲେଟ୍ ସବୁଥିର ବ୍ୟବସ୍ଥା କରାହେଇଛି। ଏବଂ ଆଜି ଉଦ୍ଘାଟନ କାର୍ଯ୍ୟକ୍ରମରେ 7ଟି ପଞ୍ଚାୟତର ଲୋକ ଏଥିରେ ଯୋଗ ଦେଇଛନ୍ତି। ଆଉ ଆମର ଅନରେବଲ୍ ଚେୟାରମ୍ୟାନ୍ WODC present ଅଛନ୍ତି। ଆମର ମାନ୍ୟବର ବିଧାୟକ ଭଟଲି, ସିଏ ବିଧାନସଭା କାର୍ଯ୍ୟରେ ବ୍ୟସ୍ତ ଥିବାରୁ ଆସିପାରିନାହାନ୍ତି ଏବଂ କଲେକ୍ଟର ମ୍ୟାଡ଼ାମ୍ ଅଛନ୍ତି ଏବଂ ଲୋକାଲ
କ'ଣ କ'ଣ ସେ ସବୁ ତିଆରି ହେଇଛି, କ'ଣ ତିଆରି ହେଇଛି, ଲୋକ କ'ଣ ଜାଣିପାରିବେ?
ଆମର ସ୍ମାରକୀ ଯେଉଁ କରିଛୁ, ସେଠି ଆମେ ରାଇଟଅପ୍ ସବୁ ଓଡ଼ିଆରେ ଲେଖିଛୁ ସୁରେନ୍ଦ୍ର ସାଏଙ୍କ ବିଷୟରେ, ଦେବ୍ରିଗଡ଼ ବିଷୟରେ ଏବଂ ବାରବଖରା ବିଷୟରେ, ବାର ପାହାଡ଼ ବିଷୟରେ। ତ ଯେଉଁ ଭିଜିଟର୍ସ ମାନେ ଆସିବେ, ସେମାନେ ଏଇ ଏରିଆରେ ଏଇ ଏରିଆର କ'ଣ ମହତ୍ତ୍ୱ, ତା ବିଷୟରେ ସେମାନେ ପଢ଼ିକି ଜାଣିପାରିବେ।
ଆଗାମୀ ଦିନରେ ୟା ପାଇଁ କ'ଣ କିଛି ଗାଇଡ଼ର ବ୍ୟବସ୍ଥା କରୁଛନ୍ତି କି?
ହଁ, ଏବେ ଏଟାକୁ 5ଟି ସେଲ୍ଫ ହେଲ୍ପ ଗ୍ରୁପ୍ ଚଲେଇବେ ଏବଂ 2ଟା ଇକୋ ଡେଭଲପମେଣ୍ଟ କମିଟି ଚଲେଇବେ ଏବଂ ଗାଇଡ଼ମାନଙ୍କୁ ଟ୍ରେନିଂ ଦେଇକି ଆମେ ଏଟାକୁ ଚଲେଇବାର ବ୍ୟବସ୍ଥା ଏଠି ରେଷ୍ଟୁରାଣ୍ଟ ଖୋଲା ହେଇଛି।
ସ୍ୱତନ୍ତ୍ର ରେଷ୍ଟୁରାଣ୍ଟ ମଧ୍ୟ ଖୋଲା ହେଇଛି।
ଏଠି ଯେଉଁମାନେ ଭିଜିଟର୍ସ ଆସୁଛନ୍ତି, ସେମାନେ ଏଠି ରେଷ୍ଟୁରାଣ୍ଟରେ ଭୋଜନ କରିପାରିବେ ଏବଂ ଆମେ 4ଟି ଜିଲ୍ଲାକୁ କଭର କରି ସବୁ ସାଇନ୍ ବୋର୍ଡ଼ସ୍ ମଧ୍ୟ ଦେଇଛୁ, ପିକନିକ୍ ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ, ପାଣି, ଟଏଲେଟ୍ର ମଧ୍ୟ ବ୍ୟବସ୍ଥା ଅଛି।
କେତେ ଟଙ୍କା ଖର୍ଚ୍ଚ ହେଇଛି, କେତେ ଦିନ ଭିତରେ କାମ ହେଇଛି?
ଏଟା 6 ମାସ ଭିତରେ ଆମେ ପ୍ରାୟ 80 ଭାଗ କାମ ସାରି ଦେଇଛୁ। 1 crore 75 lakhs approve ହେଇଛି। ବାକି 5 ଏକର, 2.5 ଏକର କମ୍ପ୍ଲିଟ୍ କରିଛୁ ଆଉ 5 ଏକର କାମ କରିବୁ।
ମୋର୍ ନାଁ ଅମୂଲ୍ୟ ଭୋଇ, ଗାଁଟା କପାସିରା, ବରଗଡ଼ ଜିଲ୍ଲା। ସାର୍, ମୁଇଁ ଗୋଟେ ସ୍ଥପତି ଏ, ମୂର୍ତ୍ତି ତିଆରି କର୍ସି। ଆଉ ଇନୁ ବୀର ସୁରେନ୍ଦ୍ର ସାଏଙ୍କର ସ୍ମାରକୀ ଓଡ଼ିଶାରେ ପ୍ରଥମ ଥର ଲାଗି ତିଆରି ହେଇଛେ ଆମର କର୍ଲା ଗ୍ରାମ ବାରବଖରାରେ। ହୀରାକୁଦ ବନ୍ୟପ୍ରାଣୀ ବିଭାଗ ତରଫରୁ ଏଇଟା ପଦକ୍ଷେପ ନିଆଯାଇଛେ, ଆଉ ଯେନ୍ଟାକି ବହୁତ ସୁନ୍ଦର ହେଇଛେ, ବହୁତ ବଢ଼ିଆ ହେଇଛେ।
କାଣା ମେସେଜ ଦେବେ?
ମେସେଜ ବୋଲେ ସୁରେନ୍ଦ୍ର ସାଏଙ୍କର ଜନ୍ମଠାରୁ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଯାହା ବୀରତ୍ୱ ଗାଥା ଇନୁ ଆମେ ଦେଖାବାର୍କେ ଚେଷ୍ଟା କରିଛୁଁ, ସେଟାକେ କମ୍ ଜାଗାରେ ଆମେ ଦେଖାବାର୍ ଲାଗି ଚେଷ୍ଟା କରିଛୁ। ଆଉ ବି ବେଶୀ ଜାଗା ଆମକୁ ଯଦି ମିଳିଲେ ଆଉ ବହୁତ କିଛି ଦେଖେଇ ପାରତୁ।
ଅତି କମ୍ ସମୟରେ ପ୍ରଶାସନ ଓ ଗ୍ରାମବାସୀଙ୍କ ସହଯୋଗରେ ଏହି ପର୍ଯ୍ୟଟନ ସ୍ଥଳୀର ପ୍ରକଳ୍ପ କାମ ପୂରଣ ହୋଇଥିବାରୁ ପଶ୍ଚିମ ଓଡ଼ିଶା ବିକାଶ ଅଧ୍ୟକ୍ଷ ଅଞ୍ଚଳବାସୀଙ୍କୁ ଦେଇଥିଲେ ଧନ୍ୟବାଦ। ଏହି ପ୍ରକଳ୍ପ ଦ୍ୱାରା ବରଗଡ଼ ଜିଲ୍ଲାର ଅର୍ଥନୈତିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ ଏବଂ ଅନେକ ଲୋକଙ୍କୁ ଆଣିଦେବ ରୋଜଗାର ଓ ନିଯୁକ୍ତିର ସୁଯୋଗ। ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ତ ଉତ୍କଳ ସମାଚାର ଲାଇଭ୍।